ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସ 2020 ମସିହାରେ କର୍କଟ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଶୁଭ ଅଶୁଭ କ'ଣ ରହିଛି ଏ ମାସରେ ଆପଣଙ୍କ ପାଇଁ ଜାଣିବା ଏବଂ କାର୍ଯ୍ୟକ୍ରମ ଶେଷରେ କେଉଁ କେଉଁ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ହେବ, କେଉଁ ତାରିଖ ଗୁଡ଼ିକ ଅଶୁଭ ହେବ ସେ ବିଷୟରେ ମଧ୍ୟ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗ୍ରହ ଚଳନର ସ୍ଥିତି ଯଦି ଦେଖିବା, କର୍କଟ ରାଶିକୁ ମାର୍ଚ୍ଚ ମାସରେ ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନ କୁମ୍ଭ ରାଶିରେ ରହିବେ। ମାର୍ଚ୍ଚ ମାସ 14 ତାରିଖ ଦିନ ସେ ମୀନ ରାଶି ନବମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ ଧନୁ ରାଶିରେ। ମାର୍ଚ୍ଚ ମାସ 22 ତାରିଖ ଦିନ ସେ ଆପଣଙ୍କର ସପ୍ତମ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ବୁଧ ପ୍ରାୟତଃ ମାସ ସାରା କୁମ୍ଭ ରାଶିରେ ଅଷ୍ଟମ ସ୍ଥାନରେ ରହିବେ ଏବଂ ଶୁକ୍ର ଦଶମ ସ୍ଥାନରେ ମେଷ ରାଶିରେ ମାର୍ଚ୍ଚ ମାସ 28 ତାରିଖ ଦିନ ପର୍ଯ୍ୟନ୍ତ ରହିବେ ଏବଂ 28 ତାରିଖ ଦିନ ସେ ତାଙ୍କ ନିଜ ସ୍ୱସ୍ଥାନ ବୃଷ ରାଶି ବା ଏକାଦଶ ଭାବକୁ ସଞ୍ଚରଣ କରିବେ। ବୃହସ୍ପତି ମାସ ଆରମ୍ଭରୁ ଷଷ୍ଠ ସ୍ଥାନ ଧନୁ ରାଶିରେ ରହିବେ। ମାର୍ଚ୍ଚ ମାସ 30 ତାରିଖ ଦିନ ସେ ସପ୍ତମ ସ୍ଥାନ ମକର ରାଶିରେ ପ୍ରବେଶ କରିବେ। ଶନି ପ୍ରାୟତଃ ମାସ ସାରା ସପ୍ତମ ସ୍ଥାନରେ ରହିବେ, ମକର ରାଶିରେ ରହିବେ। କେତୁ ମାସ ସାରା ଷଷ୍ଠ ସ୍ଥାନ ଧନୁ ରାଶିରେ ରହିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନ ମିଥୁନ ରାଶିରେ ରହିବେ। ଏ ମାସରେ ଯଦି ଗ୍ରହମାନଙ୍କର ସ୍ଥିତିକୁ ନେଇ ବିଚାର କରିବା, ନିଶ୍ଚିତ ପ୍ରକାରେ ଆପଣଙ୍କୁ ମିଶ୍ରିତ ଫଳ କିଛି ପ୍ରାପ୍ତ ହେବ। କିଛି କିଛି କ୍ଷେତ୍ରରେ ଅନେକ ଶୁଭ ଫଳ ରହିଥିବା ବେଳେ କିଛି କ୍ଷେତ୍ରରେ ମଧ୍ୟ ବାଧା ପ୍ରତିବନ୍ଧକ ଦେଇ ଆପଣ ଗତି କରିବେ। ଆସନ୍ତୁ ସେ ବିଷୟରେ ଜାଣିବା। ଏ ମାସରେ ଚତୁର୍ଥ ଏବଂ ଏକାଦଶର ଅଧିପତି ଶୁକ୍ର ଯିଏକି ଦଶମ ସ୍ଥାନରେ ରହୁଛନ୍ତି, ସୁଖ ସମୃଦ୍ଧିର ଗ୍ରହ ଶୁକ୍ର ଯେହେତୁ ଭଲ ସ୍ଥିତିରେ ରହୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ଯଦି ବା ଏ ସମୟରେ ଆପଣଙ୍କର ଶନି ସପ୍ତାହ ଭୋଗ ହେଉଛି, କିଛି ନା କିଛି କାର୍ଯ୍ୟକ୍ଷେତ୍ରରେ ବିଳମ୍ବ, ମାନସିକ ଦୁଶ୍ଚିନ୍ତା କିଛି ବୃଦ୍ଧି ହେଉଛି, ତେଣୁ ଏ ମାସରେ ସେଥିରୁ କିଛି ରିଲାକ୍ସ ମିଳିବ, କିଛି ମାନସିକ ଅବସାଦ କିଛି କମି ରହିବ ଏବଂ ଯେଉଁ କହନ୍ତି କିଛି ଟେନସନ୍ କର୍ମକ୍ଷେତ୍ରରେ ଯେଉଁ ଲାଗି ରହୁଥିଲା ସେଥିରୁ କିଛି ଆପଣ ହାଲକା ଅନୁଭବ କରିବେ। ମାଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ, ବନ୍ଧୁବାନ୍ଧବ ମାନଙ୍କର ସହଯୋଗର ହାତ ଆପଣମାନଙ୍କୁ ବଢ଼ିବ ଏବଂ କର୍ମକୁ ନେଇ ଯେଉଁ ଲାଭ ଆଶା କରୁଥିଲେ ସେଥିରୁ କିଛି ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଯାନବାହନ କ୍ଷେତ୍ର ଏବଂ ଗୃହ କାର୍ଯ୍ୟ ଏବଂ ଭୂମି ଇତ୍ୟାଦି କ୍ଷେତ୍ରରୁ ମଧ୍ୟ କିଛି କିଛି ସଫଳତା ରହିଛି। କିନ୍ତୁ ଭୂମି ଯଦି କିଣାକିଣି କରୁଛନ୍ତି କାଗଜପତ୍ରର ଯାଞ୍ଚ କରନ୍ତୁ। ସମ୍ପୂର୍ଣ୍ଣ ରୂପେ ଯଦି ସମୟ ଦେଖିବା, କିଛି ମାସର ପ୍ରଥମାର୍ଦ୍ଧ ଭଲ ନ ରହୁଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ମାର୍ଚ୍ଚ ମାସ 22 ତାରିଖ ପରେ କିଛି ଶୁଭ ସେଥିରେ ରହିଛି। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଏ ମାସରେ ନିଶ୍ଚିତ ପ୍ରକାରେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଛୋଟମୋଟ ଲାଗିପାରେ। ବିଶେଷ କରି ଯଦି ଦେଖିବା କିଛି ହୃଦରୋଗ ଜନିତ ସମସ୍ୟା, ଅସ୍ଥିଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ, କିଛି ଆଣ୍ଠୁ ଗଣ୍ଠି ବା କିଛି ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନଥିଲେ ମଧ୍ୟ ମଧ୍ୟମ ଧରଣ ରହିଛି, ସେମାନେ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ପ୍ରାୟତଃ ଯେହେତୁ ପଞ୍ଚମାଧିପତି ମଙ୍ଗଳ ଯିଏକି ଷଷ୍ଠରେ ରହୁଛନ୍ତି ଏବଂ ସପ୍ତମ ସ୍ଥାନକୁ ମାର୍ଚ୍ଚ ମାସ 22 ତାରିଖ ଦିନ ଠାରୁ ଯିବେ ଏବଂ କିଛି କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। କିନ୍ତୁ ସପ୍ତମ ସ୍ଥାନରେ ଯେହେତୁ ମାର୍ଚ୍ଚ ମାସ 22 ତାରିଖ ଠାରୁ ମଙ୍ଗଳ ଶନିଙ୍କର ଯୋଗ ହେଉଛି, ତେଣୁ ଆପଣଙ୍କ ରାଶିକୁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଦୃଷ୍ଟିଗତ ପ୍ରଭାବ ରହିବ। ତେଣୁ ଆପଣ ଅଯଥା କ୍ରୋଧ, ଅହଙ୍କାର ଏବଂ ରାଗକୁ ଯେତେ ନିଜ କଣ୍ଟ୍ରୋଲରେ ନିଜ ବଶାରେ ରଖିବେ ସେତେ ଭଲ ରହିବ। ଯେତେ ନିଜର କଥାବାର୍ତ୍ତାରେ ସଂଯମତା ରଖିବେ, ଦାମ୍ପତ୍ୟ ଜୀବନ ହେଉ ବା ଆପଣଙ୍କର କର୍ମମୟ ଜୀବନ ହେଉ ବା କୁଟୁମ୍ବଙ୍କ ଜନଙ୍କ ସହିତ ମଧୁରତା ବୃଦ୍ଧି ପାଇବ। କିନ୍ତୁ ନିଜକୁ ଯେତେ ସମ୍ଭାଳି କରି କଥାବାର୍ତ୍ତା କରିବେ ତାହେଲେ ଆପଣ ସପକ୍ଷରେ ଏହା ଯିବ, ନହେଲେ କିଛି କିଛି ସମୟ ଆପଣଙ୍କ ବିପକ୍ଷରେ ମଧ୍ୟ ଯାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିଛି। ନିଶ୍ଚିତ ପ୍ରକାରେ ଶିକ୍ଷାର ସ୍ଥିତି ଯଦି ଦେଖିବା, ଆପଣଙ୍କ ପାଇଁ ଏ ମାସ ମଧ୍ୟମ ଧରଣ ରହିବ। କିଛି ଅଧିକ କଠିନ ପରିଶ୍ରମ ଏ ମାସରେ କରିବାକୁ ପଡ଼ିବ। ଏ ମାସରେ ଯେହେତୁ ପରୀକ୍ଷାର ସ୍ଥିତି ରହୁଛି, ବୃହସ୍ପତି ବି ଆପଣଙ୍କର ଯଦି ଦେଖିବା 30 ଦିନ ପର୍ଯ୍ୟନ୍ତ ସେତେ ଶୁଭ ସ୍ଥିତିରେ ରହୁନାହାନ୍ତି ଏବଂ ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ବି 22 ଦିନ ପର୍ଯ୍ୟନ୍ତ ସେତେ ଶୁଭରେ ରହୁନଥିବାରୁ ଆପଣଙ୍କୁ ଅଧିକ କିଛି ପରିଶ୍ରମ କରିବାକୁ ପଡ଼ିବ ସେ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଏବଂ ଯେମିତି ଏ ସମୟରେ ଆପଣ ପରିଶ୍ରମ କରିବେ, ତଦନୁଯାୟୀ ଆଗାମୀ ଦିନରେ ତାର ଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମିଳିବ। ତେଣୁ ଭାଗ୍ୟ ଭରସାରେ ନ ବସି ଆପଣ ପରିଶ୍ରମ ଜାରି ରଖନ୍ତୁ, ବିଦ୍ୟା କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ବ୍ୟବସାୟ, ବାଣିଜ୍ୟ, ଚାକିରିର ସ୍ଥିତି ଯଦି ଦେଖିବା, ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ କିଛି ଭଲ ସୁଯୋଗ ରହିଛି। କର୍ମକ୍ଷେତ୍ରରେ ଯେଉଁମାନେ ବିଶେଷ କରି ଟେକ୍ସଟାଇଲର କିଛି ବ୍ୟବସାୟ କରୁଛନ୍ତି ବା ଆପଣଙ୍କର ଯଦି ଦେଖିବା କିଛି ଜୁଏଲାରୀ, ଆପଣ ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି ବା ଶୁକ୍ରଜନିତ କିଛି କର୍ମ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ କିଛି ନା କିଛି ସଫଳ ହେବେ। ଏହା ସହିତ ଲୁହା ଜିନିଷ କିଛି ବ୍ୟବସାୟ ଯେଉଁମାନେ କରୁଛନ୍ତି, କନଷ୍ଟ୍ରକ୍ସନ ସମ୍ବନ୍ଧୀୟ କିଛି ଲୁହା, ଗୋଡ଼ି, ରଡ଼ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ କିଛି କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ତେଣୁ ବ୍ୟବସାୟକୁ ନେଇ କିଛି ସୁଯୋଗ ରହିଥିଲେ ମଧ୍ୟ ବୁଧଙ୍କର ସ୍ଥିତି ଯେହେତୁ ଖରାପ ରହୁଛି, ବୁଧ ଅଷ୍ଟମରେ ପ୍ରାୟତଃ ରହୁଛନ୍ତି କାରକ ଗ୍ରହ, ତେଣୁ ଏ ସ୍ଥିତିକୁ ଯଦି ଆମେ ବିଚାର କରିବା, ଆପଣଙ୍କର ହୁଏତ ଡିଲିଂ ଗୁଡ଼ିକ ଭଲ ହୋଇପାରେ ବ୍ୟବସାୟ କ୍ଷେତ୍ରରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବୁଦ୍ଧି ବିଚାର କରି କେଉଁଟା ଠିକ୍ କେଉଁଟା ଭୁଲ ହେବ ତାକୁ ଯଦି ଆପଣ ଠିକ୍ କରୁଛନ୍ତି ବା ସଠିକ୍ ନିଷ୍ପତ୍ତି ନେବେ, କିଛି କିଛି ମାତ୍ରାରେ ସଫଳତା ଅର୍ଜନ କରିବେ। ଅଯଥାରେ କିଛି ଆପଣ ହଠାତ୍ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ବେଳେବେଳେ ଆପଣଙ୍କୁ ଏସବୁ ଯେଉଁ ଯୋଗ ରହୁଛି 22 ତାରିଖ ପରେ ଯେଉଁ ମଙ୍ଗଳ ଆପଣଙ୍କର ଶନିଙ୍କର ଯୋଗ ସପ୍ତମରେ ରହୁଛି, ସମ୍ପୂର୍ଣ୍ଣ ରୂପେ ରାଶିକୁ ଯେହେତୁ ଆପଣଙ୍କର ପ୍ରଭାବ ରହୁଛି, ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣ ଏ ମାସରେ ସଫଳତା ଅର୍ଜନ କରିବେ। ସେୟାର ମାର୍କେଟ କ୍ଷେତ୍ରରେ ଦେଖି ଚାହିଁ ଏ ମାସରେ ଆପଣ ନିବେଶ କରନ୍ତୁ। ଆକସ୍ମିକ ଧନ କ୍ଷେତ୍ରରେ ସମୟ ସମୟରେ କିଛି ବୃଦ୍ଧି ହୋଇପାରେ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଂଯମତା ରଖି କାର୍ଯ୍ୟ କରିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଏବଂ ବୃହସ୍ପତିଙ୍କର ଯୋଗ ରହୁଛି। ମଙ୍ଗଳ ଯିଏକି ଆପଣଙ୍କର ଦଶମାଧିପତି ଏବଂ ଷଷ୍ଠ ଭାବର ଗ୍ରହ ବୃହସ୍ପତିଙ୍କ ସହିତ ଯୋଗ ହେଉଥିବାରୁ 22 ତାରିଖ ଭିତରେ କିଛି ନୂତନ ଚାକିରିର କିଛି ସମ୍ଭାବନା ରହିଛି, କିଛି ଯୋଗ ରହୁଥିବାରୁ ସେ କ୍ଷେତ୍ରରେ କିଛି କିଛି ବ୍ୟକ୍ତିମାନେ ନିଶ୍ଚିତ ପ୍ରକାରେ ଛୋଟମୋଟ କ୍ଷେତ୍ରରେ ସଫଳତା ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରରେ ଯଦି ଦେଖିବା କିଛି କିଛି ସମସ୍ୟା ମଧ୍ୟ ବୃଦ୍ଧି ହେବାର ମଧ୍ୟ ଏ ମାସରେ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପ୍ରେମମୟ ଜୀବନ କେମିତି ରହିବ। ଇଏ ସମୟରେ ଆପଣଙ୍କର ପ୍ରାୟତଃ ଗୁରୁ ଶୁଦ୍ଧି ଇତ୍ୟାଦି ରହୁନାହିଁ, କିନ୍ତୁ ଆଗାମୀ ଦିନରେ ଗୁରୁ ଶୁଦ୍ଧି ରହିବ। ଏଇ ମାସ ଗୋଟେ ଆପଣଙ୍କର ଯଦି ଦେଖିବା କିଛି ଆପଣ ବିବାହ କ୍ଷେତ୍ରରେ କିଛି ଆଗେଇ ପାରିବେ। ଯେଉଁ ସବୁ ପ୍ରସ୍ତାବ ଆସୁଛି ସେଥିରେ ଫାଇନାଲ କିପରି ହେବ ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ। ଯେହେତୁ 30 ତାରିଖ ପରେ ଆପଣଙ୍କର ଗୁରୁ ଶୁଦ୍ଧି ରହୁଛି ବା ପଣା ସଂକ୍ରାନ୍ତି ପରେ ବିବାହର ଇତ୍ୟାଦିର ଯୋଗ ସୃଷ୍ଟି ହେବ, ପୁନଶ୍ଚ ତାରିଖ ଗୁଡ଼ିକ ରହିବ ପଞ୍ଜିକାରେ, ଆଗାମୀ ଦିନରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। 22 ତାରିଖ ପରେ ଯଦି ଦେଖିବା, ସପ୍ତମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହୁଛି, ଶନିଙ୍କ ସହିତ ଯେହେତୁ ମଙ୍ଗଳଙ୍କର ଯୋଗ ରହୁଛି, ତେଣୁ ଦାମ୍ପତ୍ୟ ଜୀବନରେ ମଧୁରତା ରଖିବାକୁ ହେଲେ କଥାବାର୍ତ୍ତାରେ ସଂଯମତା ରଖିବାକୁ ପଡ଼ିବ ଏବଂ ସମୟ ସମୟ କିଛି କଳହ ପରିସ୍ଥିତି ଏଇ ଗ୍ରହମାନଙ୍କର କାରଣରୁ ଉପୁଜିପାରେ ଏବଂ ଯାହାଫଳରେ ଦାମ୍ପତ୍ୟ ଜୀବନରେ ଯେଉଁ ମଧୁରତା ରହିବା କଥା ସେଥିରେ କିଛି ହାନି ପରିଲକ୍ଷିତ ହୋଇପାରେ। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ରଙ୍କର ସ୍ଥିତି ଭଲ ରହୁଛି ଏବଂ ଶୁକ୍ର ହେଉଛନ୍ତି ଦାମ୍ପତ୍ୟର କାରକ ଗ୍ରହ, ତେଣୁ ସବୁ କ୍ଷେତ୍ରରେ ବାଲାନ୍ସ ହେଇ ଚାଲିବ। ତେଣୁ ଆପଣ ଯେମିତି ନିଜର ଜୀବନସାଥୀଙ୍କ ପ୍ରତି ବ୍ୟବହାର କରିବେ ଏବଂ ଯେମିତି ତାଙ୍କୁ ସୁଖ ପ୍ରଦାନ କରିବେ, ତଦନୁଯାୟୀ ଆପଣ ଏଇ ମାସରେ ସୁଖ ପାଇବାର ଯୋଗ ରହିଛି। ଏବେ ଆସନ୍ତୁ ଭଲ ପାଇବାର ସ୍ଥିତି ଦେଖିବା। ଭଲ ପାଇବାକୁ ନେଇ କିଛି ସମସ୍ୟା ଉପୁଜିବାର ଯୋଗ ରହିଛି। ପ୍ରଥମ କଥା ହେଉଛି ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ପଞ୍ଚମାଧିପତି ସେତେ ଶୁଭ ସ୍ଥିତିରେ ରହୁନଥିବାରୁ କିଛି ମତ ପାର୍ଥକ୍ୟ, କିଛି ସମ୍ପର୍କ ଭାଙ୍ଗିବାର ଯୋଗ ରହିଛି। ତେଣୁ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ବୁଝାମଣା ଭଲ ରଖନ୍ତୁ, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ରହିବ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ଯଦି ଦେଖିବା ମାସର ଶେଷାର୍ଦ୍ଧ ଠାରୁ ଆପଣଙ୍କୁ ଅନେକ ଗୁଡ଼ିଏ ଭାଗ୍ୟ କ୍ଷେତ୍ରରେ ଶୁଭ ଫଳ ଦେବେ ଏବଂ ଯେହେତୁ ସପ୍ତମ ସ୍ଥାନକୁ ଯିବେ, ଆପଣଙ୍କର ଗୁରୁ ଶୁଦ୍ଧି ରହିବ ଏବଂ ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି। ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି ଏବଂ ଏ ସମୟ କିଛି ଭାଗ୍ୟକୁ ନେଇ କିଛି ସଂଘର୍ଷର ସ୍ଥିତି ପ୍ରାୟତଃ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଭଲ ସମୟ ଆସୁଛି ଆପଣଙ୍କର ଆଗାମୀ ଦିନରେ, ଆପଣଙ୍କୁ ଏ ସମୟ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ଭାଗ୍ୟ କ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଏବଂ ଯଦି ଏ ମାସରେ ମୋଟାମୋଟି ଭାବେ ଧନ ଆୟ ଏବଂ ବ୍ୟୟର ସ୍ଥିତି ଦେଖିବା, ଧନର ସ୍ଥିତି, ଧନାଧିପତି ହେଉଛନ୍ତି ଆପଣଙ୍କର ରବି, ପ୍ରାୟତଃ ଅଷ୍ଟମ ସ୍ଥାନରେ ରହିବେ, ପୁନଶ୍ଚ ନବମ ସ୍ଥାନକୁ ଯିବେ ଯଦି ଦେଖିବା 14 ତାରିଖ ପରଠାରୁ। ତେଣୁ ଧନକୁ ଆପଣ ଏ ମାସରେ ଅଧିକ ସଞ୍ଚୟ କରିବାକୁ ପଡ଼ିବ, ଅଯଥା କିଛି ଧନ ଖର୍ଚ୍ଚ ହେବାର ଯୋଗ ରହିଛି। ଆୟର ସ୍ଥିତି ପ୍ରାୟତଃ ଆୟର ସ୍ଥିତି ମଧ୍ୟମ ଧରଣ ରହିବ, ଯେମିତି ଆପଣ ପରିଶ୍ରମ କରିବେ ତଦନୁଯାୟୀ ଏ ମାସରେ ଆୟ ବୃଦ୍ଧି ହେବାର ଯୋଗ ରହିଛି। ଆୟାଧିପତି ଯିଏକି ଶୁକ୍ର ପ୍ରାୟତଃ ଭଲ ରହୁଥିବାରୁ ଆପଣଙ୍କ ପାଇଁ ଆୟର ସ୍ଥିତି ଭଲ ରହିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ପ୍ରାୟତଃ ଏ ମାସରେ ଅନେକ ଗୁଡ଼ିଏ ଲାଗି ରହିବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଅନେକ ସୁଯୋଗ ରହିଥିଲେ ମଧ୍ୟ ଶାରୀରିକ ପୀଡ଼ା କିଛି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଏ ମାସରେ ଯଦି ଆମେ ବିଚାର କରିବା, କିଛି କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ରହିଛି। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଶରୀରର ଯତ୍ନ ଅଧିକ ନେବେ ଏବଂ ଯାନବାହନ ପ୍ରତି କିଛି ସତର୍କତା ଅବଲମ୍ବନ କରିବେ ଏବଂ ଅଯଥା କଳହ ବିବାଦ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶି ପାଇଁ 1, 2, 3 ଶୁଭ ରହିବ, 6, 7, 8 ଶୁଭ ରହିବ, 16, 17, 18, 19, 20 ଶୁଭ ରହିବ, 26 ତାରିଖ ଠାରୁ 30 ତାରିଖ ମଧ୍ୟ ଶୁଭ ରହିବ। ଅନ୍ୟାନ୍ୟ ତାରିଖ ଗୁଡ଼ିକ କିଛି କିଛି ମଧ୍ୟମ ଧରଣର ସଫଳତା ଦେବ, ଅଶୁଭ ତାରିଖ ହେଲେ ମଧ୍ୟ। ସେ ତାରିଖ ଗୁଡ଼ିକ ଯଦି ଦେଖିବା, ସେଥିମଧ୍ୟରୁ ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର 8, 9, 10, 21, 22, 23 ରହୁଛି। ଏଦିନ କିଛି ଅଧିକ ସାବଧାନତା ଅବଲମ୍ବନ କରିବେ, କିଛି ମାନସିକ ଦୁଶ୍ଚିନ୍ତା, ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ଏ ସମୟରେ ଯେହେତୁ ଶନିଙ୍କର ସପ୍ତାହ ଆପଣଙ୍କ ରାଶିକୁ ଭୋଗ ହେଉଛି, ପ୍ରତ୍ୟେକ ଦିନ ଆପଣ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରିବେ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଶନିବାର ଦିନ ଏକ ରାଶି ତେଲର ଦୀପ ଲଗାନ୍ତୁ। ହନୁମାନଙ୍କ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖା ପାଠ କରନ୍ତୁ। ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶି ଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।